ଗୋଟେ ଅପରାଧିକ ପୃଷ୍ଠଭୂମିରୁ ଆସୁଥିଲା, ତାର ନାଁରେ ମଧ୍ୟ ସଙ୍ଗୀନ ମାମଲା ଗୁଡ଼ିକ ଥିଲା। ତ ୟାକୁ ଦୁଇ ଜଣ ବ୍ୟକ୍ତି, ଜଣକ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ବିଡାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା under section 302, 34 IPC। ଏଇ ହତ୍ୟାକାଣ୍ଡରେ ଜଣକ ଯିଏ ମୃତ୍ୟୁବରଣ କରିଥିଲା, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ, ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗରେ ଏହି ହତ୍ୟାକାଣ୍ଡ, ଏହି ମୋକଦ୍ଦମା ରୁଜୁ କରାହେଇଥିଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା। ଏହି ସମୟରେ ପୋଲିସ ଏହି ହତ୍ୟାକାଣ୍ଡର ଉନ୍ମୋଚନ କରିଥିଲା ଏବଂ ଜଣେ ଅପରାଧୀକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲା କିଛି ଦିନ ପରେ। ଏବଂ ଆମେ ତାର ତଦନ୍ତ ଜାରି ରଖିଥିଲୁ ଏବଂ ଏହି ମାମଲାଟାକୁ ଓପନ୍ ରଖାହେଇଥିଲା। The case was kept open ଆଉ ତାର ଇନଭେଷ୍ଟିଗେସନ ଚାଲିଥିଲା, କାରଣ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ, ତାକୁ ସେ ଆବସ୍କଣ୍ଡ କରିଯାଇଥିଲା, ଫେରାର ହେଇଯାଇଥିଲା ଏବଂ ତାକୁ ଆମେ ବିଗତ ବହୁ ବର୍ଷ ହେଲା ବିଡାନାସୀ ପୋଲିସ ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ତାକୁ ଖୋଜୁଥିଲେ। ଗୋଟେ ଇଣ୍ଟରେଷ୍ଟିଂ ଇଭେଣ୍ଟରେ ଆମେ ଗତକାଲି ତାକୁ ଆଇଡେଣ୍ଟିଫାଏ କରିପାରିଥିଲୁ ଏବଂ ତାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ କରାଯିବ। ସେ ଦୀପକ ମଲ୍ଲିକ, ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡର ପ୍ରଚେଷ୍ଟା, ବିଡାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, କଣ୍ଟିନ୍ୟୁଅସଲି ତାକୁ ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସଫୁଲି ଏଇ ଏକ୍ୟୁଜ୍ ବି ଧରାପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।
କେମିତି ସାର୍ ଆଇଡେଣ୍ଟିଫାଇ କରାଗଲା?
ଦେଖନ୍ତୁ, ମୁଁ ଯେହେତୁ କହିଲି ଯେ ଯିଏ ମୃତ୍ୟୁବରଣ କରିଥିଲା, ଯେ ଡିସିଜ୍ଡ, ତାର ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିଲା, ତା ନାଁରେ ମଧ୍ୟ ଅପରାଧିକ ମାମଲା ଥିଲା। ତ ଇଏ ଦୀପକ ମଲ୍ଲିକ ଏବଂ ତା ଭାଇ ଦୁଇ ଜଣ ମଧ୍ୟ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ କରିଥିଲେ। ତ ସେଇ ଗଣ୍ଡଗୋଳରେ ତାଙ୍କର ପ୍ରକାଶ ବେହେରାକୁ ସେମାନେ ଆକ୍ରମଣ କରି ହତ୍ୟା କରିଥିଲେ।
କେମିତି ଆଇଡେଣ୍ଟିଫାଇ କେମିତି କରାଗଲା ସାର୍?
ଦେଖନ୍ତୁ, ଆମେ ଆପଣମାନଙ୍କର ଅବଗତ ନିମନ୍ତେ ଆମେ ସୂଚିତ କରିଦେବାକୁ ଚାହୁଁ ଯେ ପ୍ରତ୍ୟେକ କେସ୍କୁ ଆମେ ତର୍ଜମା କରିଥାଉ ପୋଲିସ ଷ୍ଟେସନ ଲେଭେଲରେ, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ। ଆମେ ପ୍ରତ୍ୟେକ କେସ୍ର ନିରନ୍ତର ଭାବରେ ରେଗୁଲାରଲି ତାକୁ ସୁପରଭାଇଜ କରାଯାଇଥାଏ, ମନିଟର କରାଯାଇଥାଏ। କିଛି କିଛି କେସ୍ ଯେଉଁଟା ଅନଡିଟେକ୍ଟେଡ୍ ହୋଇ ରହିଯାଏ, ତାକୁ ସ୍ପେଶାଲି ଆମେ ତା ଉପରେ ଗୁରୁତ୍ୱ ଦେଇଥାଉ। ଆମର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଯଦି କେହି ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି କିମ୍ବା କେସ୍ ଉନ୍ମୋଚନ ହେଇପାରୁନି, ଡିଟେକ୍ସନ୍ ହେଇପାରୁନି, ତ ଏସବୁ ଗୋଟେ ସ୍ପେଶାଲ କେସ୍ରେ ଆମେ ଅତି ଗୁରୁତ୍ୱର ସହିତ ସେ କେସ୍ ଉପରେ ୱାର୍କଆଉଟ୍ କରିଥାଉ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେ ବି କେସ୍ ଆମର ଅନଡିଟେକ୍ଟେଡ୍ ହେଇକିରି ଅଛି କିମ୍ବା ଯେତେ ବି ଅପରାଧୀ ଏବେ ଫେରାର ଅଛନ୍ତି, ଆମେ ସେମାନଙ୍କୁ ଧରିବା ପାଇଁ ଏବଂ କେସ୍କୁ ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
କେମିତି ଆଇଡେଣ୍ଟିଫାଇ କେମିତି କରାଗଲା? କେମିତି ପାଇଲେ?
ନାଇଁ, ସେଟା ପୋଲିସର ଇନଭେଷ୍ଟିଗେସନ ଆମର ପ୍ରୋସେସ୍ ଅଛି। ଆମେ ବିଭିନ୍ନ ପ୍ରକାରର ତଦନ୍ତ କରିଥାଉ ଏବଂ ଗୋଟେ ଅପରାଧୀ ଯେହେତୁ ଆବସ୍କଣ୍ଡ ହେଇଯିବ, ତାର ମଧ୍ୟ ଆମେ କଣ୍ଟିନ୍ୟୁଅସଲି ତାର ହ୍ୱେରାବାଉଟ୍ସ ଜାଣିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ କନସର୍ନ ପୋଲିସ ଷ୍ଟେସନକୁ ର ଲୋକ ଲାଗିଥାନ୍ତି। ତ କୌଣସି ବିଭିନ୍ନ ସୋର୍ସେସରୁ ଆମକୁ କ୍ଲୁ ମିଳିଥାଏ। ସେଇ ଘଟଣାକ୍ରମରେ ଆମେ ବି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ପାଇଥିଲୁ ଏଇ ବ୍ୟକ୍ତି ବିଷୟରେ ଏବଂ ତାକୁ ୱାର୍କଆଉଟ୍ କରାଯାଇଥିଲା। ତା ଉପରେ ଅଧିକ କାମ କଲା ପରେ ଆମେ ଫାଇନାଲି ତା ପାଖକୁ ପହଞ୍ଚି ପାରିଥିଲୁ।
ସାର୍, କୋଉ ଆଶ୍ରମ ସେଠି ବହୁତ ବାବା ରହନ୍ତି ନା ଇଏ ଏକମାତ୍ର?
ହଁ, ନାଇଁ, ସେଟା ଏବେ ଜଷ୍ଟ ସେ ଗୋଟେ ବାବାର ଭେଷ ଧାରଣ କରି ସେ ଏରିଆରେ ରହୁଥିଲା ଏବଂ ସେ କୋଉ ବାବା ପାଖରେ ରହୁଥିଲା, କ'ଣ ରହୁଥିଲା, ଏବେ ତାକୁ ପଚରା ଉଚରା ଟିକେ କଲା ପରେ ଜଣାପଡ଼ିବ। ବଟ୍ ସେ ଫାଇନାଲି ଧରା ହେଇଛି।
ସାର୍, ଆଉ କାହାର ସମ୍ପୃକ୍ତି ଅଛି କି ହତ୍ୟାକାଣ୍ଡରେ ନା କେବଳ?
ନାଇଁ, ଆମେ ଦେଖନ୍ତୁ, ଏଇଟା କେସ୍ଟା ଓପନ୍ ରହିଥିଲା ଜଣେ ଏକ୍ୟୁଜ୍ ଧରା ହେବା ପାଇଁ।
Now the case will be finally chargesheeted.
ଆଜ୍ଞା, ସେ ପ୍ରଭୁଙ୍କ କୃପା ଅନୁସାରେ ପ୍ରଭୁ ଆଶୀର୍ବାଦ
ମଣିଷ ମାରିକି ପୁଣି ପ୍ରଭୁଙ୍କ କୃପା।
ଆଜ୍ଞା, ସେ ପ୍ରଭୁ ଭଗବାନଙ୍କ ଇଚ୍ଛା, ମୁଁ ଆଉ
କଣ ପାଇଁ ମାରିଥିଲ?
ଆଜ୍ଞା, କିଛି ଇଏ ନାହିଁ, ବିନା କାରଣରେ ମୋତେ ମାରିଲେ ଆସିକି ଆଗେ ତିନି ଚାରି ଜଣ ଯାକ, ତାଙ୍କ ମାମୁଁ, ଭଣଜା ସମସ୍ତେ।
ଆରେ ଅର୍ଗସ ତଳୁ କର।
ଯେ ତମେ ପୁଣି କେମିତି ଧରା ପଡ଼ିଲ କେମିତି?
କଳିଙ୍ଗ ଟିକେ ଡାଉନ୍ କର। ଥିଲି ଏଠି ଶିଙ୍କୁଳି ଯୋଉ
ରାସୋଳ ପାଖରେ। ତ କେମିତି କ'ଣ ପୋଲିସ ତମକୁ ଜାଣିଲେ, କ'ଣ ଧରିଲ?
ପୋଲିସ କେମିତି ଜାଣିଲେ ମୁଁ ତ କହିପାରିବିନି।
ପରିବାର ସହିତ ସମ୍ପର୍କ ଥିଲା ନା ନାଇଁ? ମୋବାଇଲ ଫୋବାଇଲ ୟୁଜ୍ କରୁଥିଲ?
ନାଇଁ, ମୋବାଇଲ
ମୋବାଇଲଟା ଟିକେ ଏତେ ମୁହଁରେ ମାରିଲେ କେମିତି ହବ? ପଛକୁ
ଧରା ହେବାକୁ ଯାଉଛି, ତାର ସେଇଦିନ ଫୋନ କରିଦେଇଥିଲି ଘରକୁ ଆଉ।
ଯୋଉଦିନ ଧରା ହେଲା?
ଲଗେଇଛନ୍ତି।
ଆଚ୍ଛା।
ବାବାଙ୍କ କାର୍ଯ୍ୟ ତ କିଛି ଜାଣିନଥିଲ, କେମିତି ଏଠୁ କଟକରୁ ଯାଇକି ସେଠି ରହିଲ? କୋଉଠି କେମିତି ରହୁଥିଲ, କଣ କରୁଥିଲ, ଲୋକଙ୍କ ହାତ କେମିତି କଣ ଦେଖା ଦେଖି କରୁଥିଲ, ନା ମିଛରେ ଲୋକଙ୍କ ହାତ ଦେଖେଇ କହୁଥିଲ?
ନାଇଁ, ମିଛ ନୁହଁ ବାବା।
ତମେ ଏପଟକୁ ଆସି ପଚାର।
ହାତ ଦେଖା କଥା।
ସାମ୍ନା ସାମ୍ନା ଦେଖ, ସାମ୍ନା ଦେଖ।
ଆଜ୍ଞା, ଗୁରୁ ଶିକ୍ଷା ଦେଇଛନ୍ତି ପ୍ରମୋଦ ଦାସ ଆଉ ଶତ୍ରୁଘ୍ନ ଦାସ ଆଉ
ଆରେ ସେପଟେ କଥା, ଏପଟେ।
ବାବୁଲା, ବନ୍ଦ କରୁନ।
ଉଦ୍ଧବ ଦାସ।
କ'ଣ ଏବେ ପ୍ରାୟଶ୍ଚିତ କରୁଛ, ମାନେ ଅନୁତାପ କରୁଛ ହତ୍ୟା କରୁଛ ବୋଲି କ'ଣ?
ଆଜ୍ଞା, କେମିତି ପ୍ରଭୁ ସେତିକି ବଞ୍ଚେଇ ଦିଅନ୍ତୁ ଏ ଭୁଲ ବାଟରୁ ଆଉ
ଗୁରୁ ଜାଣିଥିଲେ ହତ୍ୟା କରୁଛ?
ହଉଥିଲେ ନା କଣ?
ଆଜ୍ଞା।
ଏବେ ଅନୁତାପ କରୁଛ?
ତଥାପି ରଖିଥିଲେ।
କହିବି।
ଆଚ୍ଛା, ସେତେବେଳେ ହତ୍ୟା କଲ, ଏବେ ତମକୁ କିଛି ଅନୁଶୋଚନା, ଅନୁତାପ ଏସବୁ ତମ ମନକୁ ଆସୁଛି ନା ନାଇଁ ଏତେ ବର୍ଷ ବାବା ହେଲା ପରେ?
ଆଜ୍ଞା।
କଣ ଭାବୁଛ ଏବେ ତମେ, କଣ କରିବ?
ଆଜ୍ଞା, ଭୁଲ କରିଛି ଯୋଉ, ସେ ପଶ୍ଚାତାପରୁ ବଞ୍ଚିବା
ବାଲ୍ମୀକି ହଉଥିଲେ ରତ୍ନାକର।
ମାନେ ଦସ୍ୟୁ ରତ୍ନାକର ବାଲ୍ମୀକି
ବାଲ୍ମୀକି ହଉଥିଲେ ନା କଣ?